ମୁଁ ଯେତେଟା ପିକ୍ଚର କରିଛି, ମୋ ଗୀତ ମିନିମମ୍ 10-15ଟା ପିକ୍ଚର ଅଛି। ସବୁଥିରେ ମୁଁ ଖୁସି ହେଇଛି, ସବୁଥିରେ ଭଲ ଲାଗିଛି। ଏବଂ ମୋ କୋ ଆର୍ଟିଷ୍ଟ ହିସାବରେ ଯେଉଁମାନେ ସବୁ ପାର୍ଟ କରିଛନ୍ତି, ସେମାନେ ବି ମୋତେ ବହୁତ ପ୍ରଶଂସା କରିଛନ୍ତି, ମୋତେ ଭଲ ପାଇଛନ୍ତି, ଆଉ ମୁଁ ବି ଭାରି ଖୁସି। ତୁ ଗୁରୁକୁ ଯାଇ ପଚାରି କହ, ହେବ କି ସେ ଚାମଚା, ତୁ ଚାମଚା ମୁଁ ଚାମଚା ମୁଁ ଚାମଚା ତୁ ଚାମଚା, ହଁ ତୁ ତ ମୋର ମୁଁ ତ ତୋର, ଅଦଳ ବଦଳ ଚାମଚା।
ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ କ୍ୟାନଭାସର ଆଉ ଏକ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ସଞ୍ଜିତା। ଆମ ସହିତ ଏମିତି ଜଣେ ଆକ୍ଟର ଅଛନ୍ତି ଯାହାଙ୍କୁ ଆମେ ସମସ୍ତେ ଜାଣିଛୁ, ଆଉ ତାଙ୍କର ପରିଚୟ ଦେବା ପାଇଁକି ବୋଧେ ମୋର ସେତେ ଯୋଗ୍ୟତା ହେଇନାହିଁ। ଆଉ ଚାଲନ୍ତୁ ତାଙ୍କ ସହିତ କଥା ହେବା। ରାଧା ସାର୍, ସାର୍ ସୂଚନା ଟିଭିକୁ ସ୍ୱାଗତ କରୁଛି। ସାର୍, ଆଜି ଆପଣ ଫିଲ୍ମ ଫେଷ୍ଟିଭାଲରେ ଆସିଛନ୍ତି। ଫିଲ୍ମ ଫେଷ୍ଟିଭାଲ ଯେଉଁ କରିବାର କ'ଣ ମୂଳ ଲକ୍ଷ୍ୟ ରହିଛି?
ଫିଲ୍ମ ଫେଷ୍ଟିଭାଲ କରିବା ମୂଳ ଲକ୍ଷ୍ୟ, ଯିଏ କରିଛନ୍ତି ମୁଁ ତାକୁ କ'ଣ କି ଧନ୍ୟବାଦ ଦେବି? ଯଦି ବିଶେଷ କରି କଳାକାରମାନଙ୍କ ପାଇଁ, ମାନେ ଯିଏ ସୁପ୍ତ ଅବସ୍ଥାରେ ଅଛି ବହୁତ କିଛି। ସପୋଜ ଆଜି ଆପଣ ମୋତେ ଡାକି ନଥାନ୍ତେ, କିନ୍ତୁ ମୁଁ କ'ଣ କହିଥାନ୍ତି, ଶ୍ୟାମଳେନ୍ଦୁ ଏ 120ଟା ପିକ୍ଚରରେ ପାର୍ଟ କରିଛି, ତାକୁ ଡାକିଲେନି, ଆଉ ଏଇ ଅଭିମାନ କରିକି ମୁଁ କହିଥାନ୍ତି। କିନ୍ତୁ ନାହିଁ, ଆପଣମାନେ ଯେ ସମସ୍ତଙ୍କୁ ଏକାଠି କରିକି ସମ୍ବର୍ଦ୍ଧନା ଦେଉଛନ୍ତି, ସେଥିପାଇଁ ମୁଁ ଭାରି ମାନେ ଗର୍ବିତ ନିଜକୁ ମନେ କରୁଛି ଆଉ ଖୁସି ମଧ୍ୟ।
ଓଡ଼ିଆ ଯେଉଁ ଜଗତରେ, ଓଡ଼ିଆ ସିନେ ଜଗତରେ ଆପଣ ଗୋଟେ ବହୁତ ବଡ଼ ହିଷ୍ଟ୍ରି କ୍ରିଏଟ୍ କରିଛନ୍ତି। ଏମିତି ନାହିଁ ଫିଲ୍ମ, ବହୁତ ଫିଲ୍ମ ଆମେ ଦେଖିଛୁ ଆପଣଙ୍କର। ମୁଁ ପଚାରିବି ସାର୍, ଆପଣଙ୍କର ଜୀବନର ଗୋଟେ ଏମିତି ଗୋଟେ ଅନୁଭୂତି କହିବେ ଯେଉଁ ଫିଲ୍ମ କରିଛନ୍ତି ଆଉ ସେ ସିନ୍ କରିକି ଆଜି ପର୍ଯ୍ୟନ୍ତ ସେ ସିନ୍ଟା ଭୁଲି ନାହାନ୍ତି।
ପ୍ରଥମ କଥା ହେଲା, ମୁଁ କ'ଣ ସବୁ ମୁଁ ଯେତେଟା ପିକ୍ଚର କରିଛି, ମୋ ଗୀତ ମିନିମମ୍ 10-15ଟା ପିକ୍ଚର ଅଛି, ସବୁଥିରେ ମୁଁ ଖୁସି ହେଇଛି, ସବୁଥିରେ ଭଲ ଲାଗିଛି। ଏବଂ ମୋ କୋ ଆର୍ଟିଷ୍ଟ ହିସାବରେ ଯେଉଁମାନେ ସବୁ ପାର୍ଟ କରିଛନ୍ତି, ସେମାନେ ବି ମୋତେ ବହୁତ ପ୍ରଶଂସା କରିଛନ୍ତି, ମୋତେ ଭଲ ପାଇଛନ୍ତି, ଆଉ ମୁଁ ବି ଭାରି ଖୁସି। ଆଉ ଅଧିକା କ'ଣ କହିବି, ବହୁତ ଖୁସି। ମୁଁ ତାଙ୍କୁ ନ ପାଇବାରୁ ଏଇନା ସଚରାଚର ତାଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଉନି, ଭାରି ଦୁଃଖିତ ମୁଁ। କେମିତି ତାଙ୍କ ସାଙ୍ଗରେ ଦେଖା କରିବି, ସେଥିପାଇଁ ମୁଁ ସମୟର ଅପେକ୍ଷାରେ ରହିଛି। ଆରେ ଦନି ଦାସ କହେ ରେ ଭାଇ, କଥା ଏ ବଡ଼ ସଚା, ତୁ ଗୁରୁକୁ ଯାଇ ପଚାରି କହ, ହେବ କି ସେ ଚାମଚା, ତୁ ଚାମଚା ମୁଁ ଚାମଚା ମୁଁ ଚାମଚା ତୁ ଚାମଚା, ହଁ ତୁ ତ ମୋର ମୁଁ ତ ତୋର, ଅଦଳ ବଦଳ ଚାମଚା।
ସେତେବେଳେ ଆପଣଙ୍କ ସମୟ ଏବେ ସମୟର ଯେଉଁ ଚଳଚ୍ଚିତ୍ର ଭିତରେ କ'ଣ ରହୁଛି, ସମାନତା କ'ଣ ଅଛି, ପାର୍ଥକ୍ୟ କ'ଣ ଅଛି, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଏଇ ଏକଥା ମୁଁ କହିବାଟା ଉଚିତ ହେବନି, କାହିଁକି ନା ପାର୍ଥକ୍ୟ କିଛି ନାହିଁ। ମନେ କରନ୍ତୁ ମୁଁ କହିବି ଯେ ଆମର ଭଲ ଥିଲା, ଆମର କାହାଣୀ ଭଲ ଥିଲା, ଆମର ନିର୍ଦ୍ଦେଶକ ଭଲ ଥିଲେ, ଏକଥା କହିବେ। ଏଇଠି ବି ଭଲ ଅଛି, ଡିଫରେନ୍ସଟା ଟିକେ ଅଣା ଦୁଇ ଅଣା ଏପାଖ ସେପାଖ, ୟା ଛଡ଼ା ଆଉ କିଛି ନାହିଁ। ଠିକ୍ ଅଛି। ଆଉ ମୁଁ କହିବାକୁ ମୋତେ ଲାଜ ମାଡ଼ୁଛି, କାହିଁକିନା କିଏ କାହିଁ କହିବାକୁ ଯିବ, କହି ଶ୍ୟାମଳେନ୍ଦୁ ଭାଇ ଆମକୁ କ'ଣ ଏତେ ଟିକେ ଛୋଟ କରିଦେଲ ତମେ।
ଆପଣଙ୍କ ସମୟରେ ବହୁତ ଅଭିନେତାଙ୍କ ସହିତ କାମ କରିଛନ୍ତି।
ହଁ।
ତ ଆଜି କାହା ସହିତ ଏମିତି କିଛି ସ୍ମୃତି ଅଛି ଆମ ସହିତ ସେୟାର କରିବେ, କୌଣସି ଅଭିନେତାଙ୍କ ସହିତ?
ଅଭିନେତା ସହିତ ଯେତେ ସବୁ ଅଭିନେତା ସାଙ୍ଗରେ ପାଠ କରିଛି, ମୋତେ ସମସ୍ତଙ୍କ ସାଙ୍ଗରେ ଇଏ ଥିଲା। ମୋ ସ୍ପେଶାଲ୍ କିଛି ସ୍ମୃତି କିଛି ନାହିଁ, ସବୁ ଜିନିଷ ସ୍ମୃତି, ସବୁ ଜିନିଷ ସ୍ମୃତି ମୋର। ବିଶ୍ୱାସ କରିବେ, ତାଙ୍କୁ ବି ପଚାରି ଦେଖିବେ, ଯେତେ ହିରୋ ମୁଁ ସମୟରେ ଥିଲୁ 60, 1960।
ଆପଣ ପଚାରି ଦେଖିବେ ଯେ ଶ୍ୟାମଳେନ୍ଦୁ ଭାଇ କ'ଣ କହୁଛି, ସତ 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 କହୁଛି ନା ମିଛ କହୁଛି। ସମସ୍ତ ସାଙ୍ଗରେ ମୋର ଭଲ, ସମସ୍ତ ସାଙ୍ଗରେ ଭଲ, ସମସ୍ତେ ମୋତେ ଭଲ ପାଆନ୍ତି। ଆଉ ମୁଁ ବି ଓବ୍ଲାଇଜ୍ ତାଙ୍କ ପ୍ରତି ଭାରି।
ଗୋଟେ ଲାଷ୍ଟରେ ଆମ ପାଇଁ ଗୋଟେ ଗୀତ, ଆଉ ଗୋଟେ ଗୀତ।
ନାଥ ନାଥ ହେ ନାଥ, ମୋର ପ୍ରାଣନାଥ, ମାରନା ତୋ ହାତ ଫୁଲ, ମାରନା ତୋ ହାତ, ମାରନା ତୋ ହାତ ଫୁଲ, ମାରନା ତୋ ହାତ, ମାଣି ଦେଲେ ଆନିରବ ପଛୁଆ ନାଥ, ନାଥ ହେ ନା, ଲାଇକ୍ this. ଆଉ ଗାଇ ହେଉନି ମାଲ।
Thank you, thank you so much.
Thank you.
Ollywood କାନଭାସର ଆଜିର ଏପିସୋଡ଼କୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ।